ଏହି 2 ବର୍ଷ ତମ ଜୀବନର ମୋଡ଼ ବଦଳେଇ ଦବ। ଏହି 2 ବର୍ଷ ଯଦି ତମେ ସମୟକୁ ରାଇଟ୍ ଡାଇରେକ୍ସନରେ ଲଗେଇବ, ତ ତମ ଜୀବନ ବଦଳିଯିବ। ସକ୍ସେସ୍ ରାସ୍ତାରୁ ତମକୁ କେହି ହଟେଇ ପାରିବେନି। ୟେସ୍, ତମକୁ କେହି ଅଟକେଇ ପାରିବେନି। ଟପର ହେବାର ଅଛି, 99% ମାର୍କ ଆଣିବାର ଅଛି, ତେବେ ଏ ଭିଡ଼ିଓ ତମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯଦି ତମେ ଭାବୁଛ ଏକ୍ଜାମ ସରିଲା, ଆଉ ପଢିବା କିଛି ଦରକାର ନାହିଁ, ତାହେଲେ ଏ ଭିଡ଼ିଓଠୁ ପ୍ଲିଜ ଦୂରେଇକି ରୁହ। କାହାକୁ ବାଧ୍ୟ ନାହିଁ ଦେଖିବାକୁ। ସେହିମାନେ ଏଇ ଭିଡ଼ିଓ ଦେଖ ଯେଉଁମାନେ କି ନେକ୍ସଟ ଇୟର ଭଳି ରିଗ୍ରେଟ ଫିଲ୍ କରିବାକୁ ଚାହୁଁନ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କ୍ଲାସ୍ ଆରମ୍ଭରୁ ହିଁ କେମିତି ପଢିବା। ଯଦି ଆମେ ଆରମ୍ଭରୁ ହିଁ ଅଳ୍ପ ଅଳ୍ପ କରି ପଢିବା, ତାହେଲେ ଆମକୁ ଏକ୍ଜାମ ଟାଇମକୁ ଟେନସନ, ଡିପ୍ରେସନ କିଛି ବି ଲାଗିବନି। ଆମେ ଆରାମସେ ଟପ୍ କରିପାରିବା। ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖ। ଗୋଟିଏ ଗୋଟିଏ ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ଆଉ ହଁ, ମୁଁ ଏଥିରେ କିଛି ରୁଟିନ ଦେବି, ଯାହାକୁ ତମେ ନିଜ ହିସାବରେ ଫଲୋ କରିପାରିବ। ଡେରି ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ସମସ୍ତେ କ'ଣ କରୁଛ? କ୍ଲାସ୍ ଆରମ୍ଭରୁ ଶପଥ ନେଉଛ, ଆଜିଠାରୁ ଭଲସେ ପଢିବି, ଟୋଟାଲ ଟାଇମ ୱେଷ୍ଟ କରିବିନି, ରିଲ୍ସ ଦେଖିବିନି, ଏ ଇୟର ପୁରା ଫୋକସ୍ ପଢିବାରେ ଲଗେଇବି, ଆରଥର ଭଳି ରିଗ୍ରେଟ ଫିଲ୍ ହେବାକୁ ଦେବିନି। ଏମିତି 2ରୁ 3 ଦିନ କଷ୍ଟରେ କରିଦଉଛ, ବଟ୍ ତାପରେ ବାହାନା କରୁଛ, କାଲି ପଢିବି, ଆଉ ଟିକେ ପରେ ପଢିବି, ସକାଳେ ପଢିବି, ସନ୍ଧ୍ୟାରେ ପଢିବି, ଏମିତି ବହୁତ କିଛି ବାହାନା। ପଢିବାକୁ ବସୁଛ, ଆଉ 2 ମିନିଟ୍ ବି ହେଇନଥିବ, ମୋବାଇଲ ଧରି ଦଉଛ। 5 ମିନିଟ୍ ଦେଖିବି କହି କେତେବେଳେ 2 ଆୱାର ବିତି ଯାଉଛି ଜଣା ପଡୁନି। ଆଉ ଆମେ କ'ଣ କହୁଛେ? ଏ ହେ, ଆଜି ଟାଇମ୍ ଫଲୋ କରିପାରିଲିନି, କିଛି କଥା ନାହିଁ, ନେକ୍ସଟ ଡେରୁ ପୁରା ଟାଇମ୍ ଅନୁସାରେ କରିବି। ଆଉ ନେକ୍ସଟ ଡେ ବି ସେମିତି ହିଁ ଯାଉଛି। ଏମିତି ମାସ ମାସ ବିତି ଯାଉଛି, ହେଲେ ତମର କୋର୍ସ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ତମ ବୁକ୍ ସେମିତି ଷ୍ଟଡି ଟେବୁଲରେ ପଡ଼ିକି ରହିଛି, ହେଲେ ଏପର୍ଯ୍ୟନ୍ତ ଗୋଟେ ବି ପେଜ ଓଲଟା ହେଇନି। ଷ୍ଟଡି ଟେବୁଲରେ ବସି ବସି ବିଚରା ବୁକ୍ ବି ଭାବୁଥିବ, ଆରେ ୟାର, କାହା ହାତରେ ପଡ଼ିଗଲି? ୟାକୁ ସକ୍ସେସ୍ ହେବାର ଅଛି, ହେଲେ ମତେ ପଢିଲେ ସକ୍ସେସ୍ ମିଳିବ, କିନ୍ତୁ ଇଏ ତ ରିଲରେ ବିଜି ରହିଲା, ଆଉ ଇଏ ଟପ୍ କେମିତି କରିବ? ତମକୁ ଏକ୍ଜାମରେ ଟପ୍ କରିବାର ଅଛି, ଆଉ ତମେ ବସିକି ରିଲ୍ ଦେଖୁଛ। ସିରିୟସଲି, ତମକୁ ସତରେ ଲାଗୁଛି ଯେ ତମେ ଏକ୍ଜାମରେ ଟପ୍ କରିଦେବ? କଣ ଏକ୍ଜାମକୁ ଗୋଟେ ଦିନ ଥିବ ପଢିକି ଟପ୍ କରିଦେବ? ଶୁଣ, ପୂର୍ବରୁ ବି ଏମିତି ଟାଇମ ୱେଷ୍ଟ କରି କରି ଏକ୍ଜାମ ଟାଇମକୁ କେମିତି ଟେନସନ, ଡିପ୍ରେସନରେ ଥିଲ, ତମେ ଭଲ ଭାବରେ ଜାଣିଛ। ଆଉ ଏବେ ସେ ଭୁଲ କରନି, ସେ ଦିନକୁ ପୁଣି ଥରେ ଆଣନି। ଏବେ ଷ୍ଟାର୍ଟିଂରୁ ହିଁ ଅଳ୍ପ ଅଳ୍ପ ପଢ, କନସିଷ୍ଟେନ୍ସି ରଖ, ଡିସିପ୍ଲିନ ମେଣ୍ଟେନ କର। ଏବେ କଣ କଣ କରିବ, ମୁଁ କିଛିଟା ଟିପ୍ସ ଦଉଛି, ଭଲସେ ଶୁଣ କିମ୍ବା ନୋଟ କରି ରଖ। ଶୁଣ, ପ୍ରଥମେ ନିଜକୁ ପ୍ରମିସ କର ଯେ ଏବେଠୁ ହିଁ ମୋ ସକ୍ସେସ୍ ଜର୍ଣ୍ଣି ଷ୍ଟାର୍ଟ ହେଲା। ଆଜିଠୁ ମୋ ଜର୍ଣ୍ଣିରେ ଫାଲତୁ ଭାବନା, ବାହାନା, ହାଲିଆ ଏସବୁ ଆସିବେନି। ଯଦି ବା ଆସିବେ, ମୁଁ ସେମାନଙ୍କୁ ହରେଇ ଦେବି। ସକାଳୁ ବ୍ରହ୍ମ ମୁହୂର୍ତ୍ତରୁ ଉଠିବାକୁ ଚେଷ୍ଟା କର। ଜାଣିଛି, ଗୋଟେ ଦିନରେ କେବେ ରୁଟିନକୁ ପ୍ରପରଲି ଫଲୋ କରିବା ସମ୍ଭବ ନୁହଁ, କିନ୍ତୁ ଯଦି ଡେଲି ଚେଷ୍ଟା କରିବ, ସେ ଅଭ୍ୟାସରେ ପଡ଼ିଯିବ। ଯଦି କହିବ ବ୍ରହ୍ମ ମୁହୂର୍ତ୍ତରୁ କେମିତି ଉଠିବା ଆଉ ଉଠିବା ଦ୍ୱାରା ଆମର କ'ଣ ଫାଇଦା ହୁଏ, ତାହେଲେ ମୁଁ ସେଇ ଟପିକର ଭିଡ଼ିଓ ଆଣିବି। ବ୍ରହ୍ମ ମୁହୂର୍ତ୍ତରୁ ଉଠିବା ପରେ ପ୍ରଥମେ ୟୁନିଭର୍ସକୁ ଗ୍ରାଟିଟ୍ୟୁଡ ଜଣାଅ, ଗଡଙ୍କୁ thank you କୁହ ଆଉ ମାଟି ମାଙ୍କୁ ପ୍ରଣାମ କର। ତାପରେ ନିଜକୁ ନିଜେ କୁହ, ୟେସ୍, ମୁଁ ସକ୍ସେସ୍ ନିଶ୍ଚୟ ହେବି, ମୋ ସକ୍ସେସ୍ ଜର୍ଣ୍ଣିରେ ମୁଁ ନିଶ୍ଚୟ ସଫଳତା ହାସିଲ କରିବି। ତାପରେ ଟିକେ ଶାନ୍ତ ହେଇ ବସ, ବଡି ରିଲାକ୍ସ ହେଇଯିବ ଆଉ ବ୍ରେନର ଆକ୍ଟିଭ ମୋଡ ଅନ୍ ହେଇଯିବ। ମୋବାଇଲକୁ ଟୋଟାଲ ୟୁଜ୍ କରନି। ଉଠିବା ପରେ ମୋବାଇଲ ଧରିବା ମନା। ଆଉ ଏବେ ଯାଇକି ଟିକେ ଫ୍ରେଶ ହେଇକି ଆସ। ତାପରେ 20 minute work out and meditation କର। ମେଡିଟେସନ ପରେ ପଢିବାକୁ ବସ। ମେଡିଟେସନ ପରେ ଆମ brain active mode and learning ମୋଡରେ ଥାଏ। ସେ ଟାଇମରେ ତମେ ଯାହା ବି ପଢିବ, ସବୁ କିଛି ମନେ ରହିବ। ଡେଲି ଏହାକୁ ଅଭ୍ୟାସରେ ପକାଅ। କିଛି ଦିନ ପରେ ତମେ ନିଜେ ନିଜ ଭିତରେ ଫରକ ଦେଖିବ। ପୁଣି ଆଫ୍ଟରନୁନରେ ପଢିବାକୁ ବସ। ସ୍କୁଲ କଲେଜ ଟାଇମ ହେଇଥିବ ଯଦି, କ୍ଲାସରେ ବସିକି ପଢ।
ନିଜ ମାଇଣ୍ଡକୁ କୁହ, ଏବେ ଏତିକି ଚାପ୍ଟର କମ୍ପ୍ଲିଟ୍ କରିବି, ତାପରେ ଖେଳିବି କିମ୍ବା ତମର ଯେଉଁ କାମରେ ଇଣ୍ଟରେଷ୍ଟ ଥିବ। ଏଠି ଆମ ମାଇଣ୍ଡକୁ ଟିକେ ଲୋଭ ଦେଖେଇବାକୁ ପଡ଼ିବ। ସେ ଭାବିବ, ହଁ, ଏବେ ମୁଁ ପଢ଼ାରେ ଫୋକସ୍ କରିବି, ତାପରେ ମୁଁ ମୋ ମନପସନ୍ଦର କାମ କରିବି। ଆଉ ତମେ ଫୋକସ୍ର ସହ ଆରାମସେ ପଢ଼ିପାରିବ। ପୁଣି ସନ୍ଧ୍ୟାବେଳେ ପଢ଼ିବ, ସେମ୍ ପ୍ରୋସେସ୍। ମାଇଣ୍ଡକୁ ଲୋଭ ଦେଖେଇବ। ଖାଇବା ପୂର୍ବରୁ ହିଁ ପଢ଼ିବ, କାରଣ ଖାଇସାରିବା ପରେ ଆମକୁ ନିଦ ଲାଗିବ, ପଢ଼ିବାକୁ ଇଚ୍ଛା ହବନି। ଆଉ ଶୋଇବାର 30 ମିନିଟ୍ ପୂର୍ବରୁ ମୋବାଇଲ ୟୁଜ୍ କରିବା ବନ୍ଦ କରିଦେବ। ରାତିରେ ଶୋଇବା ପୂର୍ବରୁ ମୋବାଇଲ ଦେଖିବା ଦ୍ୱାରା ଆମର ଷ୍ଟ୍ରେସ୍ ଲେଭେଲ ବଢ଼ିଥାଏ, ଆମ ବ୍ରେନ୍ ଉପରେ ଖରାପ ପ୍ରଭାବ ପଡ଼ିଥାଏ ଆଉ ସକାଳୁ ଉଠିବାକୁ ଇଚ୍ଛା ହୁଏନି। ଯଦି କହିବ ମୋବାଇଲ ଠାରୁ କେମିତି ଦୂରରେ ରହିବା କିମ୍ବା ମୋବାଇଲକୁ ଠିକ୍ କାମରେ କେମିତି ଲଗେଇବା, ତାର ଭିଡ଼ିଓ ବି ଆଣିବି। ଏବେ କ୍ଲାସ୍ ଆରମ୍ଭରୁ ହିଁ ଦିନକୁ ତିନି ଟାଇମ୍ ପଢ଼, ମର୍ଣ୍ଣିଂରେ, ଆଫ୍ଟରନୁନରେ ଏଣ୍ଡ ଇଭିନିଂରେ। ଯଦି ଟପ୍ କରିବାର ଅଛି, ତାହେଲେ ଏବେଠୁ ହିଁ ଏଇ ପ୍ରୋସେସରେ ପଢ଼, କାରଣ ଏବର ଛୋଟ ଛୋଟ ପ୍ରୟାସ ଫ୍ୟୁଚରରେ ବଡ଼ ସଫଳତା ଦେଇଥାଏ।